ଆଜି ପ୍ରେୟାର ଆରମ୍ଭ ହେଲା। ପ୍ରେୟାର ଆରମ୍ଭ ହେଲେ ପ୍ରେୟାର ବେଲ୍ ବାଜିଲା। ପ୍ରେୟାର ବେଲ୍ ବାଜିଲା ଯେତେବେଳେ ପିଲାମାନେ କ୍ଲାସ୍ ରୁମ୍ରୁ ଆସିଲେ, ଇଏ ଛୁଆଟି କ'ଣ ହେଲା ନା, ସେଇଠି ପ୍ରେୟାର ସମସ୍ତେ ଧାଡ଼ିରେ ଛିଡ଼ା ହେଉଥିଲା ବେଳେ ସେ ସେଇଠି ବସି ପଡ଼ିଲା। ବସି ପଡ଼ିକି ସେଇଠି ପରିସ୍ରା କରି ପଡ଼ିଲା। ପରିସ୍ରା କରି ପଡ଼ିଲା। ତାପରେ ଆମେ ଦେଖିଲୁ ତା ଗୋଡ଼ ହାତ ପୁରା ଥଣ୍ଡା ହେଇଯାଇଛି। ତାକୁ ସାଙ୍ଗେ ସାଙ୍ଗେ ଧରିକି ଆମେ ନେଇ ଆସିଲୁ ଧାମନଗର ମେଡ଼ିକାଲ। ଧାମନଗର ମେଡ଼ିକାଲ ସିଏ ତ ଦେଖିଲେ, ଟ୍ରିଟମେଣ୍ଟ କଲେ, ସାଲାଇନ୍ ଦେଲେ। ତାପରେ ସାଙ୍ଗେ ସାଙ୍ଗେ ରେଫର କରିଦେଲେ ଭଦ୍ରକ। ଭଦ୍ରକ ଆମ୍ବୁଲାନ୍ସରେ ଆମେ ତାକୁ ନେଇକି ଆସିଲୁ। ଆମ୍ବୁଲାନ୍ସ ଏଠି ଡକ୍ଟର ତ ଏଇ ଅବସ୍ଥା ବର୍ତ୍ତମାନ, ଆଉ ଆପଣମାନେ ଜାଣିଛନ୍ତି। ଆଉ ହଁ, ପିଲାମାନେ ଆଗରୁ ଥିଲା ସେ ଛୁଆ ତାଙ୍କ ଘରେ ତା ସେନ୍ସ ଚାଲିଯାଏ, ପଡ଼େ, ସେନ୍ସ ଚାଲିଯାଏ। ଆଗରୁ ଥରେ ବି ସ୍କୁଲରେ ଏମିତି ଥରେ ହେଇଥିଲା, ତା ନାକରୁ ଥରେ ରକ୍ତ ପଡ଼ିଥିଲା, ପଡ଼ିଯାଇଥିଲା, ରକ୍ତ ପଡ଼ିଥିଲା। ଆମେ ତାକୁ ନେଇ ଆସିଥିଲୁ ମେଡ଼ିକାଲ। ଆଉ ଡକ୍ଟର କହିଲେ ଯେ ଏଭଳିଆ ୟାକୁ ଶୀଘ୍ର ତୁମେ ଦେଖାଅ, ୟାର ହାର୍ଟ ପ୍ରୋବ୍ଲେମ୍ ଅଛି, ତୁମେ ଶୀଘ୍ର ତାକୁ ଟ୍ରିଟମେଣ୍ଟ କର। ସେ କଥା ତାଙ୍କ ଗାର୍ଡ଼ିଆନ୍ ଅବଗତ ଥିଲେ, ଏକଥା ଜାଣିଥିଲେ ସେମାନେ। ତାପରେ ସେ ତାଙ୍କ ଗାର୍ଡ଼ିଆନ୍ ତା ଟ୍ରିଟମେଣ୍ଟ କରୁଛନ୍ତି କି ନାହିଁ ସେ କଥା ଆମେ କହିପାରିବୁନୁ।
ନା, ତାର ତ କିଛି ଏଭଳିଆ କୌଣସି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ସେ ସ୍କୁଲ ବାହାରିଲା 6:30, ସ୍କୁଲ ଆସିଲା। ଆସିଲା ପରେ ସମସ୍ତେ ତା ମା ଫା ସବୁ ବିଦା କଲେ। ତାର ଆସିଲା ପରେ ହଠାତ୍ ନା ଫୋନ୍ ପହଞ୍ଚିଲା ଯେ ପିଲାର କ'ଣ ଅସୁବିଧା ହେଇଛି, ତ ମେଡ଼ିକାଲ ନେଇଯାଇଛନ୍ତି। ଆମେ ଏଇ ମେଡ଼ିକାଲ ଆସି ପହଞ୍ଚ, ମା ସମସ୍ତେ ମେଡ଼ିକାଲ ଆସି ପହଞ୍ଚିଲୁ। ଆସିଲା ବେଳକୁ ତ ପିଲା ତ ଦେଖିଲା ବେଳକୁ କିଛି ନାହିଁ, ଡେଥ୍ ହେଇଯାଇଛି। ଆଜ୍ଞା ନା, ସେମିତି କିଛି ପ୍ରୋବ୍ଲେମ୍ ନଥିଲା। ସେନ୍ସଲେସ୍ ସେମିତି ଖେଳୁ ଖେଳୁ କିଏ ପଡ଼ିଯାଏ କି କ'ଣ ପଡ଼ିଯାଏ, ତାର ସେମିତି କିଛି ପ୍ରୋବ୍ଲେମ୍ ନଥିଲା।